की जय, ଜଗନ୍ନାଥ ସ୍ୱାମୀ କି ଜୟ, ବଳଭଦ୍ର ବାବା କି ଜୟ, ବଳଭଦ୍ର ବାବା କି, ସୁଭଦ୍ରା ମାୟା କି, ସୁଭଦ୍ରା ମାୟା କି, ଚକ୍ରନାଥ ସୁଦର୍ଶନ କି। 22/6/2023 ମସିହାରେ ଧ୍ୱଂସ ହେଇଗଲା ଆମ ଆଶାର ସୌଦାଗର, ଆମର ଆଶାର କୋଣାର୍କ। ଆଜି ହେ ଭକ୍ତ ବତ୍ସଳ କାଳିଆ ଠାକୁର, ତୁମେ ଯଦି ରତ୍ନ ସିଂହାସନ ବିରାଜମାନ କରିଛ, ତୁମର ଭକ୍ତ ବତ୍ସଳର ହାତ ନଡ଼ିଆ ନେଇକି ତୁମେ ଶ୍ରୀମନ୍ଦିର ଭିତରେ। ଓଡ଼ିଶାରେ ଗଣତନ୍ତ୍ର ଥାଏ, ଓଡ଼ିଶା ଯଦି ସାମ୍ୟବାଦ ଥାଏ, ଓଡ଼ିଶା ଯଦି କାର୍ଲ ମାର୍କ୍ସ ନୀତି ଥାଏ, ଓଡ଼ିଶା ଯଦି ଗାନ୍ଧୀ ନୀତି ଥାଏ, ତା ନ କରିବେ ମଞ୍ଚରୁ ପଡ଼ି ନାମ ମୋରା। ଯୋଉ ନ୍ୟାୟ ହେଇଥିଲା ସେଇ ନ୍ୟାୟ। ଜୟ ଜଗନ୍ନାଥ ସ୍ୱାମୀ।
ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ଏଠି ଆମେ ଅହରାତ୍ର ଧାରଣାରେ ବସିଥିଲୁ। ସରକାରକୁ ଆମ ଦାବି ଆମେ ସମ୍ପର୍କରେ ବାରମ୍ବାର ଆମେ କହି ଚାଲିଛୁ। ସରକାର ଏକଥା ଜାଣିଛନ୍ତି, 18 ମସିହାରେ ଆଲୋଚନା କଲେ, ସବୁ କଥା ଜାଣିଲେ, ଜାଣିଲା ପରେ ବି ଆମର ସମସ୍ୟାର ଏପର୍ଯ୍ୟନ୍ତ ସମାଧାନ ହୋଇପାରିଲା ନାହିଁ। ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ଗୋଟିଏ କଥା କହିଲେ ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ଆଲୋଚନା ହେବ ଏବଂ ଆଲୋଚନାରେ ସମାଧାନ ହେବ। ତାକୁ ବି ଆମେ ସମ୍ମାନର ସହିତ ଗ୍ରହଣ କଲୁ ଏବଂ ଆଲୋଚନାରେ ଭାଗ ନେଲୁ। ଏବଂ ଆମେ ବାରମ୍ବାର 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍କୁ, ଯିଏକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ କାର୍ଯ୍ୟ କରୁଛନ୍ତି, ଆମେ ତାଙ୍କୁ ଆମର ଦାବି ସମ୍ପର୍କରେ ଜଣେଇ ଆସୁଛୁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ସେ ଇଣ୍ଟରମିନିଷ୍ଟ୍ରିଆଲ କମିଟିର କ'ଣ ହେଲା ଆଜି ରେଜଲ୍ଟ ଆମେ ପାଇପାରୁନାହିଁ। ଅଳ୍ପ ଦିନ ପରେ ଜେନେରାଲ ଇଲେକ୍ସନ ହେବାକୁ ଯାଉଛି, ତେଣୁ ଆମେ ଅପେକ୍ଷା କରି ରହିଛୁ କେତେବେଳେ ୟାର ରେଜଲ୍ଟ ବାହାରିବ ଆଉ କ'ଣ ବା ରେଜଲ୍ଟ ବାହାରିବ। ଆଉ କେତେ ଆଶା ନେଇ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ଧରି ଯେଉଁ ଆମେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରି ଆସୁଛୁ ଶିକ୍ଷାନୁଷ୍ଠାନ ମାର୍ଗରେ, ଆମର ଭବିଷ୍ୟତ କ'ଣ ଆଉ ଆମେ କେତେ ଦିନ ଚାକିରି କରିବୁ ଆଉ ଆମର ୟାର କ'ଣ ରେଜଲ୍ଟ ଆମେ ପାଇବୁ? ଆମେ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଗୋଟିଏ ପ୍ରଶ୍ନ ପଚାରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ, ଏ ସମସ୍ୟାର ସମାଧାନ କରନ୍ତୁ।
କେମିତି ରାଜ୍ୟର କେତେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯେଉଁମାନେ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି?
ଆମ କ୍ୟାଟେଗୋରୀରେ ଯେଉଁ ନିଆଯାଇଛି 3000 ପାଖାପାଖି, ସରକାର ଗୋଟେ ଆକଳନ କରିଛନ୍ତି ଏବଂ ଡାଟା ବିଭିନ୍ନ ରିଜନାଲ ଡାଇରେକ୍ଟରଙ୍କ ଥ୍ରୋରେ ସେମାନେ ଡାଟା କଲେକ୍ସନ କରିଛନ୍ତି। ତାଙ୍କ ପାଖରେ ସମସ୍ତ ତଥ୍ୟ ମହଜୁଦ ଅଛି। କିନ୍ତୁ ଏପର୍ଯ୍ୟନ୍ତ ସରକାର ସବୁ କଥା ଜାଣିଛନ୍ତି, ଆଲୋଚନା ବାରମ୍ବାର କରିଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ତଥ୍ୟ ନେଇଛନ୍ତି, କିନ୍ତୁ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ କରିନାହାନ୍ତି। ଏ ଦୁଃଖ ଏବଂ ପରିତାପର ବିଷୟ।
କିନ୍ତୁ ଆଉ ଗୋଟେ କଥା ହେଉଛି, ଆପଣ ଯେଉଁ କହିଲେ ଯେ 13ରୁ 18, ତା ପୂର୍ବ 18 ପରେ ଯେଉଁମାନେ, ସେମାନେ କ'ଣ ପୂର୍ଣ୍ଣ ଅନୁଦାନ ପାଇଲେ?
ଅନୁଦାନ ସରକାର କାହାକୁ ଦେବେ, ମୁଁ କାହାକୁ ବିରୋଧ କରୁନାହିଁ। ଆମେ ଲେଫ୍ଟ ଆଉଟ୍ କେସ୍, ଗଭର୍ଣ୍ଣମେଣ୍ଟ ଯେଉଁ 30/11/2013 ଯେଉଁ ଗାଇଡ଼ଲାଇନ୍ କରିଥିଲେ, ସେ ଯେଉଁ ଗାଇଡ଼ଲାଇନ୍ ଭିତରେ ଆମେ ଅଳ୍ପ ସଂଖ୍ୟକ ରହିଯାଇଛୁ। ଆମର ପୁରୁଣା ନିୟମ ଅନୁସାରେ ଆମେ 18ରୁ ଇଲିଜିବୁଲ୍ ଏବଂ ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ମୁଁ ଗୋଟିଏ କଥା କହିଥିଲି, ଆମର ଇଲିଜିବିଲିଟି ଯେବେଠୁ ହେଇଛି 30/11/2018ରୁ ଆମେ ଇଲିଜିବୁଲ୍ ହୋଇଛୁ, ଆମକୁ ସେବେଠାରୁ ଆମକୁ ଅନୁଦାନ ମିଳୁ।